କାଲି ରାତିରେ?
ସିଙ୍କ୍ରୋନାଇଜ ହେଇଗଲା, ସବୁ ହେଇଗଲା। କାଲି ରାତିରେ ମତେ ଫୋନ କରିଥିଲେ 10ଟା ବେଳେ। କହିଲେ ମୁଁ ପୁରା ଖୁସି, ଆଉ ତୋର ଆଉ ତୋ ସାଙ୍ଗର ସିଙ୍କ୍ରୋନାଇଜ ହେଇଗଲା ମତେ କହିଲେ। ଆଉ କହିଲେ ସବୁ ଏଣ୍ଟ୍ରି ହେଇଯାଇଛି, ବ୍ୟସ୍ତ ହଉନି, ତାକୁ ସେ କଥା କହିଦବୁ।
ମତେ ପୁରା ମାନେ ତଳି ତଳାନ୍ତ କରିଦେଲ ତମେ। ଏମିତି ବିଶ୍ୱାସ ନଥିଲା, ମାନେ ବିଶ୍ୱାସ କର, ଏତେ ଖରାପ ଲାଗିଲା। ଟୋଟାଲି କିଛି ହେଇନି, ଜାଣିଛ ନା?
ମାନେ ତମେ ଫାଷ୍ଟ ଯୋଉ 1ରୁ କେତେଟା କଲ, ଜିକେ କେତେଟା କରିଛ?
ମୁଁ ତ ଲାଷ୍ଟ ଟାକୁ ଜଗି ଜଗି ସେମିତି ମାରିକା ପାରିଲିନି ଠିକ ସେ। 80 90ଟା, 90ଟା, 100ଟା କରିଛି, 120ଟା।
ମାନେ ତମ ଅଟୋ କ୍ଲିକ୍ ତମର ହେଇନି?
ଆଁ?
ତମର ହେଇନି?
ନାଇଁ, ହେଇନି ଟୋଟାଲି।
ସେ ସ୍କ୍ରିନ ରେକର୍ଡ ମଗଉଛନ୍ତି, ଦେଖିବ ହେଲା।
ତମେ ଜାଣି ଜାଣି ନା ମୁଁ ପିସିଏମ ଷ୍ଟ୍ରିମ୍ ବୋଲି ତାଙ୍କୁ କରନି ବୋଲି କହିଦେଲ ନା?
ଆରେ ତମେ କେତେ ଅବିଶ୍ୱାସୀ ପିଲା ମୁଁ ବି ଜାଣିପାରୁନି। ଏମିତି ହେଇଥିଲେ ମୁଁ ମନା ବି କରିଥାନ୍ତି। ତମେ ଏତେ ଅବିଶ୍ୱାସୀ କରୁଛ। ମୁଁ କହିବି ପିସିଏମ ପିଲା, ତମେ କରନି।
ଆଉ ସେ ସାର୍ କେମିତି କହୁଛନ୍ତି ମାନେ ତାଙ୍କର ହେଇଛି ବୋଲିକି? ସେମିତି କେମିତି ହେଇଯିବ ଜଣେ?
ହଁ।
ମୁଁ
ସାର୍ କହିଲେ ଆଉ ତମେ ୱେଟ୍ କର, ନହେଲେ ତମ ପଇସା ରିଟର୍ନ କରିଦେବେ।
ଆଁ?
ହଁ, ପଇସା ରିଟର୍ନ କରିଦେବେ ଆଉ।
ନାଇଁ, ସେ କଥା ନାଇଁ ଯେ ପୁରା ଏତେ
ଆଉ ତାହେଲେ ତମେ ଯେମିତି କହୁଛ କି ହଉଛି ତୁ ପଇସା ତୋ ପଇସା ଦେଇଛୁ, ତୋ ନିଜର କଲୁ ମୋ ପଇସା ନେଇକିନା, ଏଇଟା କେବେ ପସିବଲ ହେଇପାରିବ?
ନାଇଁ, ସେ କଥା ମୁଁ କହୁନି ଯେ ନାଇଁ, ଜଣ କ୍ୟାରିୟର ଉପରେ ଏଇଟା ମାଡ ହେଇଯିବ ନା, ତମେ ଜାଣିପାରୁନ କି ଏଇଟା?
ତମେ ବା ମତେ କହିଲ। ହଁ, ମୁଁ ଜାଣିଛି। ସେ କହିଲେ ତମ ମେରିଟ ଲିଷ୍ଟ ନାଁ ନ ଆସିଲେ ତମ ପଇସା ରିଟର୍ନ କରିଦେବେ।
ଆଁ? ଜଣ କ୍ୟାରିୟର ଉପରେ ଏଇଟା ମାଡ ହେଇଯିବନି କହୁନ?
ସମସ୍ତଙ୍କର ହେଲେ ତମର କେମିତି ହେଲାନି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ସେ ତ କାଲି ମତେ ଆସିକି କହିଲେ, ଦେଖ ତୋର ତୋ ସାଙ୍ଗର ସବୁ ଓକେ, ମୁଁ ପୁରା ଭାରି ଖୁସି।
ହେଲେ ତମର ତ ଗ୍ୟାରେଣ୍ଟି ମେରିଟ ଆସିବ। ହ୍ୟାଲୋ।
ମୁଁ ଜାଣିଛି ମେରିଟ ଲିଷ୍ଟ ଆସିବ କି ନାଇଁ।
କାଇଁ ଆଉ ଆଇବନି କି? ତମର ଗ୍ୟାରେଣ୍ଟି ଆସିବ, ତମର ଯଦି ଆଇଛି ବୋଲେ।
ଯାହା ତ ହେଇଛି ତ ହେଇଛି। ତମ କଥା ସେ ତ କହିଲେ ତମର 138 ଅଛି।
ନାଇଁ, ହେଲା ତମର ତ ଗ୍ୟାରେଣ୍ଟି ମେରିଟ ଆସିବ, ତମର ଯୋଉ ସବୁ ଆଇଛି ବୋଲେ 150ଟା।
ଆସିବ ବୋଧେ, ଆସିବ।
ମାନେ କଣ କହିବି କୁହ, ମାନେ ଏତେ ଖରାପ ଲାଗୁଛି, ବିଶ୍ୱାସ କର। ଆଁ? ମଣି କୋଉଠି ଅଛ ଏବେ? ରୁମ ରେ ଅଛ?
ନାଇଁ, ରୁମ ରେ ବାପାଙ୍କ ପାଖରେ ଅଛି।
ଆଁ?
ବାପାଙ୍କ ପାଖରେ ଅଛି।
ରୁମ ରେ ବାପାଙ୍କ ପାଖରେ?
ହଁ।
କଣ କହିବି, ମାନେ ତମ ବାପାଙ୍କୁ ଦେଲ ଟିକେ।
ଆରେ ବାପା ବାହାରକୁ ଯାଇଛନ୍ତି। ବାପାଙ୍କୁ ବାପା ବାହାରକୁ ଯାଇଛନ୍ତି ଖାଇବା ଆଣିବା ପାଇଁ।
ଓହୋ। ଏତେ ଦୁଃଖ ଲାଗୁଛି, ବିଶ୍ୱାସ କର, ମାନେ ଚିହ୍ନିବା ଆଜିକାଲି କଷ୍ଟ ଦୁନିଆରେ ମାନେ ମଣିଷକୁ, ବୁଝିଲ ନା? ଖରାପ କାଇଁ ଲାଗିବ? ଆରେ ଗୋଟେ ଥର ସବମିଟ ହେଲା ପରେ ସିଏ ଆଉ କଣ କରିଦବ କହୁନ?
ଆରେ ସିଏ ତ କହୁଛନ୍ତି ତମର ହେଇଛି।
କେମିତି ସେ କହି ଦଉଛନ୍ତି ସେତେବେଳୁ ଆଉ କଣ କରିପାରିବେ କି?
ଆରେ ସେଇଟା ହଉଛି ଗୋଟିଏ କ୍ରସର, ହଁ ନା ନାଇଁ?
ହୁଁ।
ସେ ଗୋଟେ କ୍ରସର ହିଁ ତମେ କ୍ଲିକ୍ କରିଥିବ, ନହେଲେ ସିଏ କରିଥିବ।
ନାଇଁ, ମୁଁ ତ କରିଛି ନା କ୍ଲିକ୍ ମୋର, ବୁଝିଲ କି ନାଇଁ?
ତମେ ମତେ ଯେମିତି ପୁରା ଫସଉଛ ଯେମିତି ବେକାର, ତମକୁ ପୁରେଇବାଟା ହିଁ ଭୁଲ ଥିଲା, ମୁଁ ଜାଣିନଥିଲି।
କଣ?
ତମକୁ ଇଏ କରିବାଟା ହିଁ ଭୁଲ ଥିଲା। କାହାକୁ ହେଲ୍ପ ବି ଦୁନିଆରେ କରିବନି।
ଏଇଟା ହେଲ୍ପ କି ଏଇଟା?
ଆଉ କି ଯାହାକୁ ହେଲ୍ପ କରିବ, ପ୍ରୋବ୍ଲେମ ହେଲେ ସେଠୁ ମୋ ଉପରେ ଡାଇରେକ୍ଟ। ତମେ କେମିତି ମତେ କହୁଛ, ତମେ କେମିତି ମତେ କହୁଛ ମୋ ପଇସା ନେଇକି ନା ତୁ ତୋର କରୁଛୁ, ଏଇଟା କି ପସିବୁଲ?
ଆଉ ନାଇଁ, ଯଦି ମୋର ମେରିଟ ରେ ନ ଆଇଲା ବୋଲେ ସେ ସାର୍ ପଇସା ତ ଦେଇଦେବେ ନା ରିଟର୍ନ?
ହଁ, ପଇସା ଦେଇଦେବେ ଆଉ।
ହଁ, ବୋଲେ କାମ କଥା କରିପାରିଲେନି, ରଖିଲେ ରଖିଲେ, ସେ ସେତେବେଳକୁ ଇଏ କଲା ଆଉ ନାଇଁ କି?
ହଁ।
କଣ କରିବା, ଆମ ଭାଗ୍ୟ ହିଁ ଖରାପ ଆଉ। ଆରେ ଖରାପ ଲାଗିବନି କି କହୁନ? ଏଇଟା ଯଦି ତମର ଆସିଲା, ମୋର ଆସିଲାନି ବୋଲେ କଣ କହିବୁ ତାକୁ?
ସେ କହୁଛନ୍ତି ପଇସା ମୁଁ ରିଟର୍ନ କରିଦେବି ଆଉ ସେ
ନାଇଁ, ସେ ସେତେବେଳେ କଣ କହିବେ? ଯଦି ତମର ହେଲା ମୋର ହେଲାନି ବୋଲେ କଣ ଜବାବ ଦେଇପାରିବେ କି?
ଦି ଜଣଙ୍କର ତ ଇଏ କରୁଛନ୍ତି ତ ହେଲାନି ବୋଲିକିନା ସେ ତ ମାନେ ଜଣଙ୍କୁ କହିଲେ, ସେ କହିଲେ 138 ଅଛି, 145ଟା ମରା ହେଇଛି।
କଣ ସେମିତି ଆଗରୁ ସେଟା ତାଙ୍କ ହାତରେ ଅଛି କି ସେ ମାରିବାଟା?
ହଁ, ସିଏ ତ ମାରୁଥିଲେ ନା।
ଆମେ ମାରିବୁ ନା ସେଟା?
ନା।
ଆଉ ସେ ଯଦି ମାରିଲେ ହେଲେ ମତେ କାହିଁ ଶୋ କରୁନଥିଲା କିଛି?
ତମ କଣ ଗ୍ରୀନ ଶୋ କରୁନଥିଲା?
ଆଁ?
ଗୋଟେ ରେଡ୍, ତାପରେ ଗ୍ରୀନ, ଗ୍ରୀନ ଶୋ କରୁନଥିଲା?
ନାଇଁ, କିଛି ଶୋ କରୁନଥିଲା। ମିଛ କହିବି କି?
ହଉ, ତମେ ଯାଅ, ଘରକୁ ଯାଅ, ତାପରେ ଦେଖାହବ।
ଆଁ?
ତାପରେ ବୁଝା ହବ ଆଉ କଥା ହେଇକିନା କଣ କୁହାହବ ଆଉ।
ନାଇଁ, ଏମିତି ତମେ ମାନେ ସେ ତାଙ୍କେ ଏମିତି କରିବେ ବୋଲି ମୁଁ ଭାବିନଥିଲି ତମେ। ହଁ, ଏଇଟା ଗୋଟେ ଦୁଃଖ ଲାଗିବନି କି କୁହ? ହଁ, ଆଜିକାଲି ମଣିଷ ଚିହ୍ନିବା କଣ କଷ୍ଟ ତାହେଲେ? ସେ ତାଙ୍କେ ଯଦି କଥା ଜବାବ ଦେଇକିନା ଯଦି କରିପାରିବେନି ବୋଲେ ମଣିଷ ଚିହ୍ନିବା କଷ୍ଟ ଖରାପ କି? ମୋର କଣ, ମୁଁ ସେମିତି ହେଲେ ମୋର ଯେତିକି ଆଉଛି ପଢିକିନା ସେତିକି ଦେଇଥାନ୍ତି, ତାଠୁ ଆହୁରି ଖରାପ ହେଇଛି ମୋର।
ତମେ କଣ ଗୋଟେ ଦିନ ସବୁ ପଢି ପକେଇଥାନ୍ତ?
ହାଁ?
ତମେ ତ ଗୋଟେ ଦିନ ଥିଲା କହିଲ ନା?
ହୁଁ।
ତମେ ଗୋଟେ ଦିନରେ ସବୁ ପଢି ପକେଇଥାନ୍ତ?
ତମେ ମତେ ଫ୍ରଷ୍ଟ୍ରେସନ ହେଇକି କହିଲ ବୋଲିକି ଦେଖ ଏଟା।
ଆରେ ହଁ, ମୁଁ ଗୋଟେ ଦିନ ପଢି ନଥାନ୍ତି ଯେ, ମୁଁ ତ ଏଟଲିଷ୍ଟ ମୋର ହିସାବରେ ଆଟେଣ୍ଡ ତ କରିଥାନ୍ତି ନା ଅଧିକ।
କଣ ଗୋଟେ ଦିନରେ ସବୁ ପଢିକି ଆଟେଣ୍ଡ କରିଦେଇଥାନ୍ତ? ତମେ ଯେମିତିଆ କଥା କହୁଛ।
ହଁ।
ତମେ ଯେମିତି କହୁଛ, ଗୋଟେ ଦିନରେ ସବୁ ପଢିକି ଆଟେଣ୍ଡ କରିଦେଇଥାନ୍ତ।
ନା, ଗୋଟେ ଦିନ ଆଟେଣ୍ଡ ନ କଲେ ତାଠୁ ତ ଖରାପ ହେଇଛି ନା। କମ କଲି 80ଟା ନା 90 ନା 95ଟା ଆଟେଣ୍ଡ କରିଛି, ମୁଁ 120ଟା ଖଣ୍ଡେ କରିଥାନ୍ତି। ଏ ସାରଙ୍କ ଲେଟ୍ ଯୋଗୁ ମୁଁ ଦେଖି ଦେଖି ତାଙ୍କେ ମାରିବେ ବୋଲିକି ଲେଟ୍ ମୁଁ ଆରମ୍ଭ କଲି, କ୍ଲିକ୍ କଲି।
ହଉ।
ତାପରେ ଦେଖ, ତମର ଆସିଲା, ମୋର ଆସିଲାନି ବୋଲେ କଣ ମୁଁ କହିବି? ତମର ତ ଗ୍ୟାରେଣ୍ଟି ମେରିଟ ଆସିବ ସେତିକି ଠିକ ବୋଲେ।
ହଉ, ଦେଖାଯାଉ। ସାର୍ଙ୍କ ସହିତ କଥା, ହଉ, ସାର୍ଙ୍କ ସହିତ କଥା ହେଇକି ତମେ ଯାଅ, ରେଷ୍ଟ ନିଅ। ସାର୍ଙ୍କ ସହିତ କଥା ହେଇକି କଣ କରାଯିବ।
ଏଇଟା ଭଲ ଜିନିଷ ନୁହଁ, ବୁଝିଲ ନା? ଏମିତି ଗୋଟେ
ଆରେ ସେମିତି କଣ ଜାଣିଶୁଣି ସାର୍ କହୁଛନ୍ତି, ମୁଁ ସ୍କ୍ରିନ ରେକର୍ଡ ମଗଉଛି ହେଲା। ସେମିତି ସବୁ ପିଲା ବର୍ଷ ବର୍ଷ ଠକନ୍ତି ବୋଲି ସେ ସ୍କ୍ରିନ ରେକର୍ଡ ମଗାନ୍ତି।
ସବୁ ପିଲାଙ୍କର ଅଛି ସ୍କ୍ରିନ ରେକର୍ଡ?
ହଁ, ସବୁ ପିଲାଙ୍କର। ମୁଁ ସେ କହିଲେ ମୁଁ ମଗଉଛି ସ୍କ୍ରିନ ରେକର୍ଡ ର।
କାଇଁ ମଗେଇଲ ମୋର? ମଗେଇ ମୋର ପଠେଇଲ।
ସେ ମଗେଇକି ତମକୁ